ଶରଧାବାଲିରେ ୩ ଠାକୁର। ଏଥିସହିତ ଶାନ୍ତି ଶୃଙ୍ଖଳା ସହକାରେ ସମ୍ପନ୍ନ ହୋଇଛି ଶ୍ରୀଗୁଣ୍ଡିଚା ଯାତ୍ରା। ଗତକାଲି ଶରଧାବାଲିରେ ତାଳଧ୍ୱଜ ଏବଂ ଦେବଦଳନ ରଥ ପହଞ୍ଚିଥିଲା। ଆଜି ସକାଳେ ଶରଧାବାଲିରେ ନନ୍ଦିଘୋଷ ରଥ ପହଞ୍ଚିଛି। ବଳଗଣ୍ଡି ଛକରେ ଅଟକିଥିବା ନନ୍ଦିଘୋଷ ରଥ ସକାଳ 9ଟା ପରେ ଆରମ୍ଭ ହୋଇଥିଲା। ଝିପଝିପେ ବର୍ଷା ସତ୍ତ୍ୱେ କାଳିଆ ଠାକୁରଙ୍କ ରଥକୁ ଟାଣିଥିଲେ ଭକ୍ତ। ସକାଳେ ରଥାରୂଢ଼ ଶ୍ରୀଜୀଉଙ୍କର ବିଭିନ୍ନ ନୀତିକାନ୍ତି କରାଯାଇଥିଲା। ୩ ଠାକୁର ଶରଧାବାଲିରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। 7 ଦିନ ଧରି ଜନ୍ମବେଦୀରେ ଅବସ୍ଥାନ କରିବେ ଦାରୁବ୍ରହ୍ମ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିଶନ ବରାଇ।
ଶରଧାବାଲିରେ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ୩ ରଥ ଲାଗିଯାଇଛି। ଆଜି ସକାଳୁ ନନ୍ଦିଘୋଷ ରଥ ସକାଳ ପ୍ରାୟ 9ଟା 5ରେ ବଳଗଣ୍ଡି ଛକରୁ ଟଣା ଆରମ୍ଭ ହୋଇଥିଲା ଆଉ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଲାଗିଥିଲା। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ସେ ଦେଖେଇବେ। ୩ ରଥ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଛି। ଆସନ୍ତାକାଲି ଜନ୍ମବେଦୀକୁ ଚତୁର୍ଦ୍ଧା ମୂର୍ତ୍ତି ଯିବେ। ଯେମିତି ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଥାଏ, କର୍ମକ୍ଷେତ୍ରରୁ ସେ ଯେତେବେଳେ ଜନ୍ମକ୍ଷେତ୍ରକୁ ଯାଏ ଯେଉଁ ଆନନ୍ଦ ଥାଏ, ଲାଗୁଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ସେଇ ଆନନ୍ଦ ଅଛି। ତା ସହିତ ଭକ୍ତଙ୍କ ଭିତରେ ବି ଅନେକ ଖୁସି, ଅନେକ ଉତ୍ସାହ। ଏଇଥିପାଇଁ କାହିଁକିନା ସେମାନେ ଆଜି ପୁରା ମନ ଭରି ଠାକୁରଙ୍କ ରଥ ଉପରେ ଦେଖିବାର ସୁଯୋଗ ପାଇବେ। କାଲି ସନ୍ଧ୍ୟାରେ ଆଡ଼ପ ମଣ୍ଡପକୁ ଯିବା ପାଇଁ ପହଣ୍ଡି ଆରମ୍ଭ ହେବ। ଆମ ସହିତ କିଛି ଭକ୍ତ ଅଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଜଗତସିଂହପୁର ଆସିଛୁ।
କଣ କହିବେ, ଆଜି ଦିନ ସାରା ଠାକୁର ରଥ ଉପରେ ଦର୍ଶନ ଦେବେ?
ପ୍ରଭୁ ଜୟ ଜଗନ୍ନାଥ। ଆମେ ଜଗତସିଂହପୁରରୁ ଆସିଛୁ, ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଆନନ୍ଦ ପାଉଛୁ ଆଉ ଆମର ଅଭିଳାଷ ବି ପୂରଣ ହେଇଛି। ଆଜିର ପାଗ ବି ବହୁତ ଭଲ ହେଇଛି, ପିଲାମାନଙ୍କୁ ନେଇକି ଆମେ ଏନ୍ଜୟ କରୁଛୁ।
ନିଶ୍ଚିତ, ବର୍ଷା ଆଉ ଖରାର ଲୁଚକାଳି ଖେଳ ଚାଲିଛି। ଯେମିତି ଲାଗୁଛି ଇନ୍ଦ୍ର ଦେବତା ବି ମଝିରେ ମଝିରେ ଓହ୍ଲେଇ ଆସୁଛନ୍ତି ପ୍ରଭୁଙ୍କର ରଥାରୂଢ଼ର ଦର୍ଶନ କରିବା ପାଇଁ। ଆପଣ କୋଉଠୁ ଆସିଛନ୍ତି?
ସେଇ ଜଗତସିଂହପୁର ଆଜ୍ଞା ଆସିଛୁ।
ଜଗତସିଂହପୁର ଆସିଛନ୍ତି। ଆଜି ସୁଯୋଗ ରହିଛି ପୁରା ଦିନ ସାରା ଠାକୁରଙ୍କୁ ଦେଖିବେ ରଥ ଉପରେ।
ଜଗନ୍ନାଥଙ୍କ କୃପାରୁ ଆମେ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁଭଳି ଦର୍ଶନ କରିଛୁ, ହୁଏତ ଠାକୁରଙ୍କ ଆମ ଉପରେ ଆଶୀର୍ବାଦ ଅଛି। ପାଗ ସହିତ ଥଣ୍ଡା ପାଗ, ଝିପିଝିପି ବର୍ଷା, ଆଉ ଯେମିତି ସତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ଆମେ ଦର୍ଶନ ଆଜ୍ଞା ପାଇଛୁ।
ଆମେ ସମସ୍ତେ ବି ଭଗବାନଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା ଆଉ ପାଗ ବି ଭଲ ଅଛି, ତେଣୁକରି ଆମେ ପୁରା ସପରିବାର ଆସିଲୁ।
ପାଗ ଭଲ ଅଛି, ଛାଇ ଆଲୁଅର ଖେଳ ଚାଲିଛି, ପ୍ରଭୁ ରଥ ଉପରେ ଦର୍ଶନ ଦେଉଛନ୍ତି। ଆପଣ ବି ଯଦି ପୁରୀକୁ ଆସିବାର ଯୋଜନା କରୁଛନ୍ତି, ଜାଣିବା ଦରକାର କାଲି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁ ରଥ ଉପରେ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ କିଶନ ବାରାଇ, ମନୋଜ ଦାସ ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।